ବାବାଜୀ ଗଲେ ବାରିଆଡେ, ନିଆଁ ଲାଗିଗଲା ଚାରିଆଡେ। ଆମେ ନୈମିଷାରଣ୍ୟ ଯାଉ ଯାତ୍ରା ଦେଖିବାକୁ ନୀତି। ମାତ୍ରେ ଦଣ୍ଡ ଭୂତ ଦୀନବନ୍ଧୁ ଦାସ କହି ସର୍ବ ଋଷି ଆସିଲେ ଭାଇ।
ଏ ବାବା,
ହଁ ବଚ୍ଚା,
ତମେ କେଉଁଠାରୁ ଆସିଲ?
ଆମେ ଆସିଲୁ ଗଙ୍ଗା, ଗୟା, କାଶ୍ମୀର, ନର୍ମଦା ବୁଲି ବୁଲି ଏଠାରେ ଆସିଲୁ।
ଆଚ୍ଛା, ତମେ ଏବେ ଯିବ କୁଆଡ଼େ?
ଆଜ୍ଞା, ଆମେ ଯିବୁ ଯାତ୍ରା ଦେଖିବାକୁ।
ଦଣ୍ଡଯାତ୍ରା ଦେଖିବା ପାଇଁ ଯିବ?
ଆଜ୍ଞା।
ଆଚ୍ଛା, ଦଣ୍ଡଯାତ୍ରା ତ ଦେଖିବ, ଦଣ୍ଡଯାତ୍ରାର ବିଧିବିଧାନ କିଛି ଜାଣିଛ?
ଦେଖୁଛ ତ ପିଲା ବାବାଜୀ, ଯାହା ପଦେ ଅଧେ ଗାଇବୁ।
ଦେଖି କେମିତି କ'ଣ ଜାଣିଛ?
ନୈମିଷାରଣ୍ୟରେ ସର୍ବ ଋଷି ଥିଲେ ଆଜ୍ଞା, ସର୍ବ ଋଷି ଥିଲେ। ସତ୍ୟ ଯୁଗ ଚୈତ୍ର ମାସରେ ବିଚାରିଲେ
ଋଷିମାନେ ଏହି ଦଣ୍ଡ ନୃତ୍ୟର ବିଧାନ।
ବସିଲ ମାଛ ଏବେ ମାରକଣ୍ଡ ଜାତି ଆଜ୍ଞା, ମାରକଣ୍ଡ ଜାତି। ସର୍ବ ଋଷି ମାନେ ବସି ବିଚାର କରନ୍ତି।
ଦଣ୍ଡ ଯାକ କାଲିଠାରୁ ଆରମ୍ଭିବ ନୃତ୍ୟ।
ମନା ଦୁଆର କେତେ ଓସାର ହୋଇଲା ଆଜ୍ଞା, ଓସାର ହୋଇଲା।
କେତେ ଯେ ଆଙ୍ଗୁଳ ପାଟ ବେତ ବୋଲାଇଲା ସୁଜ୍ଞଜନ ଦଣ୍ଡ ନାଚ ନୃତ୍ୟର ବିଧାନ।
ସାନ କୁମ୍ଭ କିଏ ଆଣିଦେଲା ଆଜ୍ଞା, କିଏ ଆଣିଦେଲା?
ଉଷୁନା ଧାନ କିପରି ଗଜାଟି ହୋଇଲା ସାଧୁ ଜନ ଏ ଦଣ୍ଡ ଯାତ୍ରା କରୁଛି ବର୍ଣ୍ଣନ।
ଠାରୁ କାଳିକା ଯେ କଳସେ ରହିଲେ ଆଜ୍ଞା, କଳସେ ରହିଲେ।
ଦୀନବନ୍ଧୁ ଦାସ ତାଙ୍କ ଶରଣେ ପଶିଲେ ଠିକେ କରିଏ ଦଣ୍ଡଯାତ୍ରା ଆରମ୍ଭ ହୁଅଇ। ଆଚ୍ଛା ବାବା, ତମେ ଏବେ ଯିବ କୁଆଡ଼େ?
ହଁ ବାଚ୍ଚା, ଆମେ ଯିବୁ ତୀର୍ଥ କରିବାକୁ। ଆପଣଙ୍କ ଗ୍ରାମରେ ରଜକ ଅଛନ୍ତି କି?
ଅଛନ୍ତି, ଅଛନ୍ତି।
ରଜକ ଟିକେ ସଫା କରିଦେଲେ ଆମେ ତୀର୍ଥ ପରିବେଶ କରିବୁ।
ଆଚ୍ଛା, ତାହେଲେ ଆପଣ ଏଇଠି ରଖିଦେଇକି ଯାଆନ୍ତୁ, ଆମେ ରଜକକୁ ଡକେଇ ସଫା କରିଦେବୁ।
ଟିକେ ଡିଟେଲ ପାଇଁ ସଫା କରିଦେବୁ।
ହଁ।
କହୁନା ତ।